ଆମର ରୁମ୍ ଫୁମ୍ ସଫା କରୁଛି ଆଜି, କାହିଁକି ନା ସଣ୍ଡେ ନା। ତ ଦେଖିପାରୁଥିବେ ଗାଇଜ୍, ଭାଇର ପୁରା ଝାଡ଼ୁ ମରା ଭାଇ, ୱାଓ। ଆଜି କାହିଁକି ସଣ୍ଡେ ନା, ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖୁଛି। ବଢ଼ିଆ ବଢ଼ିଆ, ପୁରା ଜୋରଦାର ପୁରା ଝାଡ଼ୁ ଫାଡ଼ୁ ମାରୁଛନ୍ତି। ବଢ଼ିଆ। ଡେଲି ଡେଲି ଆମର ସକାଳେ ଡେଲି ଝାଡ଼ୁ ହୁଏ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାହି ଭାଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ। ତ ଚାଲ ଆଗକୁ ଦେଖିବା, ପ୍ରାଇମ୍ ପର୍ଯ୍ୟନ୍ତ ଦେଖିବ। ଏଇନା ତ ଆମେ ଟିକେ ଲଣ୍ଡ୍ରି ଦେବୁ, ଲଣ୍ଡ୍ରି ଦେଇ ସାରିଲା ପରେ ତ ଦେଖିପାରୁଥିବେ ଗାଇଜ୍, ତ ଏଇନା ଆମେ କମୋଡ଼ ବେଡ଼ସିଟ୍ ପୁରା ବାନ୍ଧିକି ରଖିଲୁ। ତ ଏଇନା ଆମେ ଯିବୁ ଲଣ୍ଡ୍ରିକୁ, ତ ଟିକେ ସଫା ହେବ ନା। ଆମେ ତ ନିଜେ ସଫା କରିପାରୁନୁ, କିନ୍ତୁ ଲଣ୍ଡ୍ରିକୁ ଟିକେ ଦେବୁ ସଫା କରିବା ପାଇଁ। ଆମେ ତ ଗେନ୍ଦିଆ ଗା। ତ ଏଇନା କମୋଡ଼ ବେଡ଼ସିଟ୍ ପୁରା ବାନ୍ଧିକି ରଖିଲୁ, ଏଇନା ଯିବୁ ଲଣ୍ଡ୍ରିକୁ, ତ ଏଇନା ଦେବୁ। ତ ଚାଲେ ମନ। ତ ଏଇନା ଆମେ ଯାଉଛୁ ଲଣ୍ଡ୍ରିକୁ। ତ ମର୍ଣ୍ଣିଂର ଭ୍ୟୁ ଟିକେ ଦେଖିପାରୁଥିବେ ଗାଇଜ୍। ତ ଏଠି ଆମର ସାଙ୍ଗ ଦୁଇଟାକୁ ଦେଖିପାରୁଥିବେ, ପୁରା ବୋଇଛନ୍ତି କମୋଡ଼ ବେଡ଼ସିଟ୍।
କେତେ ପରିଶ୍ରମ କରୁଛନ୍ତି ଟିକେ କହିଦିଅ।
ଟିକେ ବହୁତ ପରିଶ୍ରମ କରୁଛନ୍ତି ଦୁଇ ଜଣ, ଗୋଟେ ଇଏକୁ ପୁରା କେମିତି ବୋଇଛନ୍ତି ଦେଖ।
ସେଇଟା ତ କଷ୍ଟ ଭାଇ, କିଏ ଜାଣିଛି।
ତ ଏଇଠି ବି ମୋ ସାଙ୍ଗ ଜଣେ ଅଛି। ଆମେ ଦୁଇ ଜଣ ଧରୁଛୁ ଗୋଟେ, ଆଉ ତାଙ୍କେ ଦୁଇ ଜଣ ଧରୁଛନ୍ତି ଗୋଟେ। ତ ତାଙ୍କର ବୋଇବା ଷ୍ଟାଇଲ୍ ଦେଖ, ବାহ। ଜୟ ହନୁମାନ, ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ। ତ ମର୍ଣ୍ଣିଂ ଭ୍ୟୁ ଟିକେ ଦେଖ ଗାଇଜ୍।
ମୁଇଁ ଯାଉଛି।
ତ ସେଇଟା ଆମର ରଗ୍ବି ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ରଗ୍ବି ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି ସେଠି ଦେଖିପାରୁଥିବେ। ଆଉ ଏଇଠି ବି କୋଚ୍ ବି ଅଛନ୍ତି, ଏଇଠି ଛିଡ଼ା ହେଇଛନ୍ତି ଆମର କୋଚ୍। ତ ଗାଇଜ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ, କିନ୍ତୁ ଲଣ୍ଡ୍ରି ଖୋଲା ନାହିଁ। ତ ଏଇଠି ଯାଇ ପଡ଼ିଯାଇଛି, ତ ଆସିନାହାନ୍ତି, ଟାଇମ୍ ହେଇନି ବୋଧେ। ତ ଆମେ ଏଇଠି ରଖିଦେଇଛୁ କମୋଡ଼ ବେଡ଼ସିଟ୍ ଆମେ ରଖିଦେଇଛୁ, ଚାବି ପଡ଼ିଯାଇଛି ଏଇଠି।
ପାଇଁ ପଡ଼ିବ ଆମେ
ତ ଆସିଲେ ନେଇକି ଯିବେ ଭିତରେ ଆଉ ନା। ହଁ, ଏଠି ଛାଡ଼ିକି ଯିବା।
ଛାଡ଼ିକିନା ଯିବା ଏଠି।
ତ ଚାଲ। ତ ଗାଇଜ୍, ଏଇଠି ଆମେ ଛାଡ଼ିକିରି ଗଲୁ।
ଏବେ ଆମେ ପୁଣି ଥରେ ଯାଉଛୁ।
ତ ଏଇନା ଏବେ ଯିବୁ ରୁମ୍କୁ ପୁଣି। ତ ଚାବି ପଡ଼ିଯାଇଛି ନା, ତ ଆସିନାହାନ୍ତି, ତାଙ୍କ ଟାଇମ୍ ହେଇନି, ଟାଇମ୍ ହେଲେ ଆସିବେ। ତ ଏଇନା ଆମେ ଯିବୁ ପୁଣି ରୁମ୍କୁ।
ଅପେକ୍ଷା ହେଇନି।
ତ ଭାଇ ଦେଖିପାରୁଥିବେ, ଆମ ସାଙ୍ଗ ଜଣେ ଝାଡ଼ୁ କରୁଛି ରୁମ୍ରେ। ଝାଡ଼ୁ କର, ଭଲ କି ଝାଡ଼ୁ କରେ, ବଢ଼ିଆ। ତ ସକାଳ ସକାଳ ଆମ ରୁମ୍ରେ ସବୁଦିନ ଝାଡ଼ୁ ହୁଏ। ତ ଏଇଠି ଝାଡ଼ୁ କରୁଛି ମୋ ସାଙ୍ଗ। ତ ଏଇଠି ସେପଟେ ବି ଜଣେ ଝାଡ଼ୁ କରୁଛି।
ଏଇ ପିଲାଟା ହଉଛି ପ୍ରେମ ସବର।
ଏ ଭଲ କି ଝାଡ଼ୁ ମାର।
ଏଠି ଦେଖିଆ ଦେଖିଆ, ସବୁ ଦେଖିଆ, ଏଠି କେମିତି ରୁମ୍ ପିଲା ଶୋଇଛନ୍ତି ସବୁ ଟିକେ ଦେଖିଆ। ପଳା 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 ପଳା।
କାଇଁ କାଇଁ କୋଉଠି ଶୋଇଛନ୍ତି କହ କେରଳ। ତ ଏଇନା କ୍ରିକେଟ ଖେଳିବାକୁ ବାହାରିଲା ରଞ୍ଜିତ, ଏ ଷ୍ଟାର ଗୋଟେ କ୍ରିକେଟର। ଆଉ ଏଇଟା ବି ଆମର ଗେଡୁ ଷ୍ଟାର, ଗେଡୁ ଷ୍ଟାର ଏଇଟା। ଆଉ ଏଇ ଗଦିଆ କା ଶୋଇଛନ୍ତି। ଆଉ ଏଇଟା ଗୋଟେ ଆମର ଗଦିଆ। କାଲି ସକାଳୁ ସକାଳୁ ଉଠି କାଲି ମୋବାଇଲ କେଞ୍ଚିବେ।
আর কি କରିବ କହିଲେ?
ଏ ଭଲକେ ଝାଡ଼ୁ ମାର ରେ, ଭଲକେ ଝାଡ଼ୁ ମାର। ଏ ବେଡ୍ ତୋରେ ଝାଡ଼ୁ ମାର ବାଗି ଭଲକି। ତ ଗାଇଜ, ଫାଇନାଲି ଆମର ରୁମ୍ ଫୁମ୍ ସଫା କରୁଛି ଆଜି, କାହିଁକି ନା ସଣ୍ଡେ ନା। ତ ଦେଖିପାରୁଥିବେ ଗାଇଜ, ଭାଇର ପୁରା ଝାଡ଼ୁ ମରା ଭାଇ, ୱାଓ। ଆଜି କାହିଁକି ସଣ୍ଡେ ନା, ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖୁଛି। ବଢ଼ିଆ ବଢ଼ିଆ,
ଝାଡ଼ୁ ବାଡ଼େ ମାର କଣ ଆଡ଼େ ଯାତ୍ରା।
ପୁରା ଜୋରଦାର ପୁରା ଝାଡ଼ୁ ଫାଡ଼ୁ ମାରୁଛନ୍ତି। ବଢ଼ିଆ। ଡେଲି ଡେଲି ଆମର ସକାଳେ ଡେଲି ଝାଡ଼ୁ ହୁଏ। ତ ଆଜି ସଣ୍ଡେ, ଆଜି ଟିକେ ସ୍ପେଶାଲ ଝାଡ଼ୁ ହଉଛି, ସ୍ପେଶାଲ ଝାଡ଼ୁ। ପୁରା ବେଡ୍ ତଳେ ତଳେ ମାନେ ପୁରା ମସ୍ତ କିନା ଯେତିକି ଅଳିଆ ଅଛି ସବୁ ବାହାର କରି ନେଉଛନ୍ତି। ତ ପୁରା ଦେଖ, ଆଜି ଭାଇ କୁ ଜୋସରେ ମାରୁଛି ଭାଇ, ଆଜି କୁନା କୁ ଜୋସରେ ମାରୁଛି କିଲୋ, ଆଜି କୁ ଜୋସରେ ଝାଡ଼ୁ ମାରୁଛି କହିଲୁ? ଆଜି ସଣ୍ଡେ ସଣ୍ଡେ, ବଢ଼ିଆ। କାହିଁକି ନା ଆଜି ଟିକେ ଝାଡ଼ୁ ମାରିଲେ ନା ଟିକେ ଭଲକି ଚିକେନ ଖାଇ ହବ। ଏବେ ହେଲାନି ଟାଇମ୍ 8:30, କିନ୍ତୁ ଆମର ସୁମନ କ'ଣ କରୁଛି ଏଇଠି ଶୋଇଛି, ଦେଖିପାରୁଥିବେ ଗାଇସ୍। ଟାଇମ୍ ହେଲାଣି 8:30, ଶୋଇଛି। ସଫା ବି କରିବାର ଅଛି, ସଫା ନ କରି ଏଇଠି ଶୋଇଛି। ଏବେ ଯାଉନୁ ସଫା କରିବୁ? ଆଉ କେତେବେଳେ ଯିବୁ?
ସେ ଦେଖୁନ, ମୁହଁ ଲୁଚଉଛି ସିଏ। ଟାଇମ୍ ହେଲାଣି 8:30, ଆମେ ସବୁ ରୁମ୍ ଫୁମ୍ ସଫା, ଲଣ୍ଡ୍ରି ଫଣ୍ଡ୍ରି ଦେଇକିରି ଆଇଲୁଣି, ତୁ ଶୋଇଛୁ ଉଡ଼େ। ତ ସେ ଶୋଇଛି ପୁରା। ଟାଇମ୍ ହେଲାଣି 8:30, ସେ ଏଇ ଯାଏଁ ଶୋଇଛି। ଆମେ ଲଣ୍ଡ୍ରି ଫଣ୍ଡ୍ରି ରୁମ୍ ଫୁମ୍ ସଫା କଲୁଣି, କିନ୍ତୁ ସେ ଶୋଇଛି। ତ ଗାଇଜ୍, ଏନା ଆମର ଖାଇବା କିଛି ରଖା ହେଇଛି, ପଖାଳ। ତ କାଲି ଆଣିଥିଲୁ ପଖାଳ। ତ ଏନା ଯିବେ ମାନେ ଟିକେ ବାହାରେ ଟିକେ ଆଇଟମ୍ ଫାଇଟମ୍ ନେଇକିରି ଆଇବେ। ଇଏ ଜଣେ ଯିବ, ତାପରେ ଇଏ ମାଲିକ, ଆମର ମାଲିକ, ଏକ ହି ମାଲିକ ହମାରା ଇଏ। ଆଉ ପଖାଳ କିଛି ଏମିତି ଅଛି। ତ ଏଇଠି ଆମେ ପଖାଳ ରଖିଛୁ। ତ ଏନା ଆଇଟମ୍ କିଛି ଆଣିବା ପାଇଁ ଯିବେ ଆମର ସାଙ୍ଗେ ଦୁଇଟା। ଆଉ ଇଏ ତ ତେ କ'ଣ କରୁଛୁ ବେ? କ'ଣ କରୁଛୁ? ଆଇଟମ୍ କିଏ ଆଣିଯିବ? ଯାଉନ, ଟାଇମ୍ ହେଲାଣି। ଆଉ ଇଏ ଆମର କାଲୁ ଭାଇ।
ପଖାଳ ମାଲିକ।
ପଖାଳ ମାଲିକ। ଆଉ ଇଏ ହେଉଛି ଆମର ଆଇଟମ୍ ମାଲିକ। ତ କ'ଣ କ'ଣ ନେଇକି ଆଇବ କିଲୋ? ମାଲିକ, କ'ଣ କ'ଣ ନେଇକି ଆଇବ ପଖାଳ ପାଇଁ? ଆସିଷ୍ଟାଣ୍ଟ, ମାଲିକର ଆସିଷ୍ଟାଣ୍ଟ। ଯାଅ, ଟିକେ ନେଇକି ଆସ। ଭୋକ ବି ଲାଗିଲାଣି, ହେଲା, ଭୋକ ବି ଲାଗିଲାଣି। ସକାଳୁ କିଛି ଖାଇନୁ। ସକାଳୁ ତ ଉଠିକି ଲଣ୍ଡ୍ରି ଫଣ୍ଡ୍ରି ଦେଲୁ, ରୁମ୍ ଫୁମ୍ ସବୁ ସଫା କଲେ। ଆଜି ସ୍ପେଶାଲ ଝାଡ଼ୁ ଟିକେ କରିଦେଇଛି ଆମର କୁନା। ହଁ, ତ ଗାଇଜ୍, ଦେଖିପାରୁଥିବେ, ସଣ୍ଡେରେ ପାଠ ପଢୁଛି ଆମର ସାଙ୍ଗ ଜଣେ। ତ ଭୋକ ବି ଲାଗିଲାଣି ଗାଇଜ୍। ତ ଏଇନା ଯାଇଛନ୍ତି ଆଇଟମ୍ ଆଣିବାକୁ ଯେ ଏତେ ଲେଟ୍ ହେଲାଣି। ଜଗିଛୁ ଜଗିଛୁ, ପୁରା 2 ଘଣ୍ଟା ହେଇଗଲାଣି। ସେମାନେ ଯାଇଛନ୍ତି, ଆସିନାହାନ୍ତି ଏବେ ଯାଏଁ। ଭୋକ ବି ଲାଗିଲାଣି। ଭୋକ ଲାଗୁଛି କି ନାଇଁ ସୁମନ? ଭୋକ ଲାଗୁଛି କି ଭୋକ ବେ? ତୁ ତ ପବଜି କରୁଛୁ, ଭୋକ କ'ଣ ଲାଗୁଛି?
ଲାଗିବ ଏ ଭୋକ।
ଲାଗିବ। ପବଜି ଖେଳିଲେ ତ ପେଟ ପୁରି ଯାଉଛି, ଆଉ ଭୋକ ଲାଗୁଛି କ'ଣ? ତ ୱେଟ୍ କରୁଛୁ, ତ କେତେବେଳେ ଆସିବେ, ତ ୱେଟ୍ ତ କରିବାକୁ ପଡ଼ିବ। ତ ଗାଇଜ୍, ଫାଇନାଲି ଆମର ସବୁ ରୋଷେଇ ଫୋଷେଇ କରି ଆଣିଲେ। ତ ଏମାନେ ଯାଇଥିଲେ ରୋଷେଇ କରିବା ପାଇଁ। ତ ଅଛି ଆମର ଏଇଠି ଆଳୁ ଭର୍ତ୍ତା, ତାପରେ ଶାଗ, ଆଉ ରହିଲା ସେପଟେ ମିକ୍ସଚର୍। ତ ନିଜେ ନିଜେ ରୋଷେଇ କରିକି ଆଣିଲେ ଏମାନେ। ଆମ ଆଶିଷ ଆଉ କୁନା ଆଉ ଜାନି ଯାଇଥିଲେ ରୋଷେଇ କରିବା ପାଇଁ। ତ ବହୁତ ଭଲ ରୋଷେଇ କରିକି ଆସିଛନ୍ତି। ତ ଏଇନା ଟେଷ୍ଟ କରିବା, ଖାଇବା ପଖାଳ ସହିତ ଆଳୁ ଭର୍ତ୍ତା, ଶାଗ, ତ କେମିତି ଲାଗିବ ଆଉ।
ଆଇଟମ ଦେଖିକି ପୁରା କେମିତି ହେଇଯାଉଛି ଦେଖ।
ମିକ୍ସଚର ଗୋଟେ ଚିର, ମିକ୍ସଚର ଗୋଟେ ଚିର,
ଗୋଟେ ରଖିଦବା। ହେଲେ ଏଇଟା ରୋଷେଇ କିଏ କରୁଛି ବ୍ରୋ? ଓହୋ, ମେନ୍ ଗୁରୁ ଏଇଟା ଦେଖ, ଚେୟାରମ୍ୟାନ ନା କଣ?
ଏଇ ଚେୟାରମ୍ୟାନ।
ଆସିଷ୍ଟାଣ୍ଟ ଆଉ ଆସିଷ୍ଟାଣ୍ଟ, ଆମ ଆସିଷ୍ଟାଣ୍ଟ ର ସବୁ ଏଇଟା।
ପଖାଳ ପଖାଳ ଖାଇସାରିଲୁ। ତାପରେ ଟିକେ ସୁମନର ପ୍ୟାଣ୍ଟ ସାର୍ଟ ବି ଟିକେ ଶୁଖିବାର ଥିଲା, ସେ ସଫା କରିଥିଲା। ତ ଏଇଠି ତାର ପ୍ୟାଣ୍ଟ ସାର୍ଟ ଅଛି, ସେନା ଟିକେ ଶୁଖେଇବୁ। ଶୁଖେଇ ସାରିଲା। ସୁମନର ଦୌଡ଼େଇ ବନ୍ଧା ଆଉ ଖସିବନି ନା ରେ। ତାରେ ନା ଏଇଠି ପୁରା ପ୍ୟାଣ୍ଟ ସାର୍ଟ ଶୁଖା ହେଲା। ଆମର ବେଡ଼ସିଟ୍ ଆଜି ଦେଇଥିଲୁ ଲଣ୍ଡ୍ରିରେ ସଫା କରିବା ପାଇଁ, ତ ଫାଇନାଲି ଆସିଯାଇଛି, ଦେଖିପାରୁଥିବେ। ଏଇନା ଟିକେ ମୋ ବେଡ଼୍ର ବି ଅବସ୍ଥା ଟିକେ ନାହିଁ, କିନ୍ତୁ ଟିକେ ଏବେ ବେଡ଼୍ ଫେଡ଼୍ ଟିକେ ସଜେଇବି। ଆଉ ଯେ ଯାହାର ସିଏ ଧରିକିରି ପୁରା ଛିଡ଼ା ହେଇଛନ୍ତି। ତ ଇଏ ବି ଏବେ ନା ତା ବେଡ଼୍ ସଜେଇବ, ଏ କାଲୁ ବି। ହଁ, କ'ଣ କର? ଆଉ ସଡ଼ୁ ତ ମୋ କମୋଡ଼ ବେଡ଼୍ ସିଟ୍ ଉପରେ ପୁରା ଶୋଇ ଦେଇଛି। ଆଉ ଆଜି ଟିକେ ରେଷ୍ଟ, କାହିଁକି ନା ସେ ମାଲକାନଗିରିରୁ ଆସିଛି ଭୁବନେଶ୍ୱର, ବହୁତ ଲଙ୍ଗ ଜର୍ଣ୍ଣି କରିଛି ନା କ'ଣ କହୁଛୁ ସଡ଼ୁ? କାମ ମାନେ ପୁରା ଧୂଆଁଧାର ଚାଲିଛି। ପୁରା ସାମାନ ପୁରା ଗଦା ଏଇଠି, ପୁରା ବହି ପତର, ପ୍ୟାଣ୍ଟ ସାର୍ଟ। ଆଉ ସେପଟେ ସୁମନ ବି ପୁରା ଲାଗି ପଡ଼ିଛି ତା ବେଡ଼୍ ସଜେଇବା ପାଇଁ। ତ ହେମନ୍ତ ବି ଲାଗିଛି। ଆଉ ମୋ ସାମାନ ଏଇଠି ପଡ଼ିଛି, ଏଇଟା ମୋ ପେନ୍ ବ୍ୟାଗ୍। ତ ଏଇନା ସାମାନ ପଡ଼ିଛି, ତ ମୁଁ ଏଇନା ବିଛେଇଛି। ଏଇନା ଟିକେ ସେଇଠି ତାରଟା ଯୋଡ଼ିବୁ। ତାରଟା ଯୋଡ଼ି ସାରିଲା ପରେ ମୁଁ ଏଇନା ଆଉ ଥରେ ୟା ଉପରେ ବିଛେଇ ଦେବି। ଆଉ ତ ଚାଲ, କଣ୍ଟିନ୍ୟୁ ପୁରା କାମରେ ଅଛି। ତ ଦେଖିପାରୁଥିବେ ଗାଇସ୍, ତ ଏଇନା ବୋର୍ଡ଼ କାମ ଚାଲିଛି। ଏଇନା ଗୋଟେ ନୂଆ ମେକାନିକ୍ ଆସିଛି।
କନ୍ଧମାଳରୁ।
କୁହନ୍ତୁ ନା ବେ, କୋରାପୁଟରୁ।
କୋରାପୁଟରୁ ଗୋଟେ ନୂଆ ମେକାନିକ୍ ଆସିଛି। ମୋର ବୋଟ୍ ଟିକେ ଖରାପ ହେଇଯାଇଥିଲା, ତ ଟିକେ ବନେଇବାକୁ ଆସିଛି ଆଉ। ତ ଏଇନା କାମ ଚାଲିଛି।
କେତେ ନଉଛ ଭାଇ ଦିନ କାମ?
ବହୁତ କମ୍।
Hello, good evening. ତ ଗାଇଜ୍, ଆମେ ନା ଟିକେ ବାହାରକୁ ବାହାରି ପଡ଼ିଛୁ, କାହିଁକି ନା ମୋ ଭଉଣୀର ଟିକେ ଆଡ଼ମିଟ୍ କାର୍ଡ଼ଟା ନାମିନେସନ୍ କରିବୁ। ତ ଦେଇଥିଲେ ଟିକେ ନାମିନେସନ୍ କରି ଆଣିଦେବ। ତ ଏଇନା ଆମେ ବାହାରି ପଡ଼ିଛୁ, ଟିକେ ବାହାରକୁ ଯିବୁ, ତ ନାମିନେସନ୍ କରିକି ଆଇବୁ। ତ ଚାଲ। ତ ଏଇନା ହେଇଛି ଟାଇମ୍ 5ଟା 10 ନା କେତେ ହେଇଥିବ ନା, ସନ୍ଧ୍ୟା 5ଟା 10 ନା। ଟିକେ ଗୁପଚୁପ ଖାଇବା। ତ ଏଇଠି ଅଛି ସଞ୍ଜିତ। ଆଜି ସଞ୍ଜିତ ମଗାଉଛି ଗୁପଚୁପ। ଏଇଠି ଆମର ଗୁପଚୁପ ପୁରା ରେଡ଼ି ହେଇଗଲାଣି, ତ ଖାଇବୁ ଏଇନା।
ପୁଚକା କହିବେ, ପୁଚକା।
ପୁଚକା କ'ଣ କହିବେ?
ପୁଚକା।
ପୁଚକା।
ପୁଚକା ହେଲା ବେଙ୍ଗାଲି ହେଇଗଲା।
ହଁ।
ପୁଚକା ହେଲା ବଙ୍ଗାଳୀ ହେଇଗଲା।
ବଙ୍ଗାଳୀ ହେଇଗଲା ନାଇଁ କି? ଆଉ ପାନିପୁରୀ?
ପାନିପୁରୀ ହିନ୍ଦୀ ହେଇଗଲା। ଆମର ଖାଣ୍ଟି ଓଡ଼ିଆ ଅଛି ଗୁପଚୁପ।
ଗୁପଚୁପ ବାସ୍। ଆମେ ଓଡ଼ିଆ ପିଲା, ତ ଆମେ ଗୁପଚୁପ ହିଁ କହିବା।
ଗୁପଚୁପ, ଗୁପଚୁପ।
ପୁରା ସ୍ପେଶାଲ ବନା ହଉଛି, ପୁରା ଶୁଖା ହେଲା।
ଶୁଖା ପ୍ଲେଟ୍ 20 ଟଙ୍କା।
ଆଉ ଗୁପଚୁପଟା କେମିତି ଲାଗୁଛି?
ପୁରା ସ୍ପେଶିଆଲ ଆପଣଙ୍କ ପାଇଁ।
ପୁରା ସ୍ପେଶିଆଲ। ଗୋଟେ ସୁମନ ବି ପୁରା ଲାଗୁଛି। ଖାଇ ଚାଲ। ପହଞ୍ଚି ନାମିନେସନ୍ କରିବା ପାଇଁ। ତ ଏଇନା ନାମିନେସନ୍ କରିବୁ ଆଡ଼ମିଟ୍ କାର୍ଡ଼ଟା। କାର୍ଡ଼ଟା ନାମିନେସନ୍ କରିଦେଲୁ, ତ 20 ଟଙ୍କା ହେଲା। ତ ଏଇଠି ଏବେ ଆମର ସଞ୍ଜିତ କ'ଣ ସାମାନ କିଣିବ ଏଇଠି ତା ଜିନିଷ। ତ ଏଇଠି ଆସିଛୁ, ତ ସାମାନ କିଣିବୁ, ତାପରେ ରୁମକୁ ଏଇନା ଯିବୁ। ତ ଗାଇଜ୍, ଆମର ଡିନର ପାଇଁ ଆଳୁ ସିଝା ଏଇନା ଚାଲିଛି। ତ ଏଇନା ଆଳୁ ସିଝେଇବା। ତ ଏଇଟା ଅଛି ଆଳୁ। ତ ପାଣି ବି ଗରମ କରାହେଉଛି ଏଇଠି। ଏବେ ଆଳୁ ପକେଇବା, ଆଳୁକୁ ସିଝେଇବା। ତ ଏଇନା ଆଳୁ ସିଝଉଛି। ଆଉ ତାପରେ ଟିକେ ଏଇଟା ସାଲାଡ଼ ପାଇଁ କାକୁଡ଼ି ଟିକେ କାଟିବା। ଏଇନା ସାଲାଡ଼ ପାଇଁ କାକୁଡ଼ି କାଟିବା ଏଇନା। ତ ଏଇଠି ଆମର ଆଳୁ ଚଟକା ଚାଲିଛି। ତ ଏଇନା ଏଇଠି ପିଆଜ କଟା ଚାଲିଛି, ଏଇଠି କାକୁଡ଼ି ଅଛି। ତ ସୁମନ ଏଇଠି କାଟୁଛି ପିଆଜ, ତ କୁନା ସେଇଠି ଆଳୁ ଚଟକୁଛି ଏପଟେ। ତ ଫାଇନାଲି ଆମର ରେଡ଼ି ହେଇଗଲା ଆଇଟମ୍ ଡିନର ପାଇଁ। ତ ଦେଖିପାରୁଥିବେ, ଏଇଟା ରହିଲା ଆମର ସାଲାଡ଼ ଆଉ ଏଇଠି ରହିଲା ଆମର ଆଳୁ ଚଟକା। ତ ସବୁ ସରିଲା, ସବୁ କାମ ଯେତିକି ଥିଲା ସବୁ ସରିଗଲା। ଆଳୁ ଚଟକା ଚଟକିକି ଯାହା କଟାକଟି ଥିଲା ସବୁ ସରିଗଲା। ତ ଟେଷ୍ଟ କଲା ଟିକେ କୁନା, କେମିତି ଲାଗିଲା?
ଭଲ ଲାଗିଛି।
ଭଲ ଲାଗିଲା। ତ ଭାତ ଯିବ ତ?
ଯିବ।
ଯିବ।
ପୁରା ଯିବ, ସଫିସିଏଣ୍ଟ।
ସଫିସିଏଣ୍ଟ। ହଉ, ମାନେ ସନ୍ଧ୍ୟାରେ ଟିକେ ଖାଇତେ ଇଚ୍ଛା ଲାଗିବନି ଏତେ, ତ ସେଥିପାଇଁ ଏଇଟା ବନେଇଲୁ। ତ ଯେତେବେଳେ ଆମେ ଯେଉଁ ଯାଇଥିଲୁ ଶାଗୁ ଆଉ ଯେଉଁ ଆଳୁ ଭର୍ତ୍ତା ରୋଷେଇ କରିତେ, ତ ଆଳୁ ବଳକି ଥିଲା। ତ ସେଥିପାଇଁ ନା ଡିନର୍ ପାଇଁ କିଛି ଆଳୁ କାଟିଲୁ, ତାପରେ ସିଝେଇଲୁ। ତ କାକୁଡ଼ି ପାକୁଡ଼ି ଥିଲା, ଟିକେ ପିଆଜ ଫିଆଜ ଥିଲା, ଟିକେ କାଟିଲୁ, ସାଲାଡ଼ ବନେଇଲୁ ଆଉ ଆଳୁ ଭର୍ତ୍ତା। ତ ଏଇନା ଯିବୁ ଡିନର୍। ତ ଗାଇଜ୍, ଏଇନା ଆମର ପୁରା ଡିନର୍ କରିସାରିଲୁ। ତ ଏଇନା ଟିକେ ମୁଁ ଭିଡ଼ିଓ ଏଡ଼ିଟ୍ କରିବି। ଏଇ ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍ କରିନେବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ କରିନେବେ। ନେକ୍ସଟ ବ୍ଲଗ୍ ଦେଖାବା ଗାଇଜ୍, ବାଏ।